ଜୟ ଜଗନ୍ନାଥ। ଆଜି ଆମେ ବନେଇବା ଆମ୍ବୁଲ ପାଣି। ସେଥିପାଇଁ ଆଗରୁ ମୁଁ ଧୋଇ ପରିବା ଗୁଡ଼ିକୁ କାଟିକି ରଖିଛି। ବାଇଗଣକୁ ଏଇଭଳିଆ ଲମ୍ବା ଲମ୍ବା କରି କାଟିଛି। ଏବେ ଭେଣ୍ଡିକୁ ମୁଁ ଏଇଭଳିଆ ଧୋଇ ଲମ୍ବା ଲମ୍ବା କରି କାଟିଛି। ବୋଇତାଳୁକୁ ମୁଁ କାଟିଛି। ଇଏ ଆମ୍ବୁଲ, ଭୃଷୁଙ୍ଗା ପତ୍ର ରଖିଛି, ରସୁଣ ରଖିଛି, ହଳଦୀ ଗୁଣ୍ଡ, ସୋରିଷ, ଜିରା, ଜିରା ଫୁଟଣ, ଲଙ୍କାଗୁଣ୍ଡ ଏବଂ ଦୁଇଟି ଶୁଖିଲା ଲଙ୍କା। ଏବେ ମୁଁ କଢ଼େଇରେ ଅଳ୍ପ କିଛି ପାଣି ନେଇ ତାକୁ ଭଲ ଭାବରେ ଫୁଟେଇବି। ପାଣି ଏବେ ଆମର ଭଲ ଭାବରେ ଫୁଟି ଯାଇଛି। ସେଥିରେ ମୁଁ ଆଗରୁ ଜିରା ଓ ସୋରିଷ ପେଷ୍ଟ କରି ରଖିଥିଲି। ଏବେ ତାକୁ ସେଥିରେ ମୁଁ ଦେଇଦେବି। ଏବେ ସେଥିରେ ଗୋଟେ ଚାମଚ ଲୁଣ ଦେଇଦେବି ଓ ଗୋଟେ ଚାମଚ ହଳଦୀ ଦେବି। ତାପରେ ଆଗରୁ କଟାଯାଇଥିବା ପରିବାକୁ ଦେଇଦେବି। ପ୍ରଥମେ ମୁଁ ବୋଇତାଳୁକୁ ଦେଇଦେଲି, ତାପରେ ବାଇଗଣକୁ ଦେଇଦେଉଛି ଏବଂ ତାକୁ ଭଲ ଭାବରେ ମିକ୍ସ କରିଦେଇ ତାକୁ କଭର୍ କରି 10 ମିନିଟ୍ ପାଖାପାଖି ମୁଁ ତାକୁ ବଏଲ୍ କରିବି। ସୋରିଷ ପାଣିରେ ଭେଣ୍ଡି ଦେଇନଥିଲି, କାରଣ ଭେଣ୍ଡି, କଞ୍ଚା ଭେଣ୍ଡି ଦେଲେ ଲାଳ ଅଂଶ ତା ଦେହରେ ଥାଏ। ତାକୁ ମୁଁ ଟିକେ ଏବେ ହାଲକା ଭାଜି ନେଇ ମୁଁ ସେଥିରେ ଦେବି। ଭେଣ୍ଡିକୁ ଭାଜିଦେଲା ପରେ ତା ଦେହରେ ଆଉ ଲାଳ ଅଂଶ ନାହିଁ। ଏବେ ଭେଣ୍ଡି ଆମର ଭଲ ଭାବରେ ସିଝି ଯାଇଛି ଏବଂ ଭାଜି ମଧ୍ୟ ଯାଇଛି। ଏପଟେ ଆମେ କଭର୍ ଖୋଲି ଦେଖିବା ଆମ ପରିବା ଗୁଡ଼ିକ ଭଲ ଭାବରେ ସିଝି ଯାଇଛି କି ନାହିଁ, ତାକୁ ଆମେ ଚେକ୍ କରିବା। ବାଇଗଣ ଏବେ ଭଲ ଭାବରେ ସିଝିଗଲା। ଆମ୍ବୁଲକୁ ଏବେ ଦେଇଦେବା। ଏବେ ସେଥିରେ ଭଜା ହେଇଥିବା ଭେଣ୍ଡିକୁ ଦେଇଦେବୁ। ଏବେ ସବୁ ପରିବା ପୁରାପୁରି ଠିକ୍ ସିଝି ଯାଇଛି। ଏବେ କରେଇରେ ଅଳ୍ପ ଟିକେ ତେଲ ନେଇ ତାକୁ ଭଲ ଭାବରେ ଗରମ କରିଦେଲୁ। ସେଥିରେ ଫୁଟଣ ଦେଉଛୁ। ଫୁଟଣ ଭଲ ଭାବରେ ଫୁଟିଗଲା ପରେ ସେଥିରେ ଆମେ ଦୁଇଟି ଶୁଖିଲା ଲଙ୍କାକୁ ଦେଇଦେବୁ। ଅଳ୍ପ ଟିକେ ଜିରା ଦେଇଛୁ। ଏବେ ଭୃଷୁଙ୍ଗା ପତ୍ରକୁ ଦେଇଦେବୁ। ଭୃଷୁଙ୍ଗା ପତ୍ରକୁ ଭଲ ଭାବରେ ଫୁଟିଲା ପରେ ସେଥିରେ ଆମେ ଆଗରୁ ରସୁଣକୁ ମୁଁ ଛେଚିକି ରଖିଥିଲି, ତାକୁ ଦେଇଦେଇ ତାକୁ ଭଲ ଭାବରେ ଫ୍ରାଏ କରିନେବୁ। ଏବେ ସେଥିରେ ମୁଁ ଅଳ୍ପ ଟିକେ ବେସନ ଦେଲି। ଏଇଟା ମୁଁ ଗୋଟେ ନୂଆ ଷ୍ଟାଇଲରେ ବନାଉଛି, ଏଇଟା ସିକ୍ରେଟ୍। ଅଳ୍ପ ଟିକେ ବେସନ ଦେଇ ତାକୁ ଭଲ ଭାବରେ ମୁଁ ଫ୍ରାଏ କରୁଛି। ଏବେ ସେଥିରେ ମୁଁ ଟିକେ ଲଙ୍କାଗୁଣ୍ଡ ଦେବି, ଟିକେ କଲର୍ ହେବା ପାଇଁ। ଥିବା ପରିବା ଏବଂ ତାର ପାଣିକୁ ଏବେ ମୁଁ ଏଇ ଛୁଙ୍କରେ ଦେଇଦେବି। ଏବେ ଆମର ରେସିପି ରେଡ଼ି ହେଇଯାଇଛି। ଦେଖନ୍ତୁ, ବହୁତ ଟେଷ୍ଟି। ଆମର ଏଇ ରେସିପି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଆଗ୍ରହ ଆମକୁ ଆଗକୁ ଭଲ ଭଲ ରେସିପି କରିବାରେ ଖୋରାକ ଯୋଗାଇବ।